ଗଲାକାଲି ଝାରସୁଗୁଡ଼ା ପୁରୁଣା ବସ୍ତିନେ ଶାଶୁ ଶ୍ୱଶୁର ଆଉ ଶଲାକେ ଆକ୍ରମଣ କରି ଗିରଫ ହେଇଥିବାର ସାମସଙ୍ଗ କୁମାରକେ ପୋଲିସ କୋର୍ଟ ଚାଲାଣ କରିଛି। ସାମସଙ୍ଗର ବିରୁଦ୍ଧେ ପୋଲିସ 498A, 307, 323, 506 ଧାରା ଲଗେଇଥିବାର ବେଲେ ଅଭିଯୁକ୍ତକେ ବିଚାର ବିଭାଗୀୟ ହାଜତକେ ପଠେଇଥିବାର ପୋଲିସ ଆଡ଼ୁ ସୂଚନା ରହିଛି। ବେଲପାହାଡ଼ ଜଗନ୍ନାଥ କଲ୍ୟାଣ ମଣ୍ଡପନେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଇ ଅବସରଥି ମୁଖ୍ୟ ଅତିଥି ଭାବେ ବେଲପାହାଡ଼ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ନିମାଇ ଚରଣ ପଣ୍ଡା ଯୋଗ ଦେଇଥିଲେ। ଡାକ୍ତରମାନେ ଭିନ୍ନକ୍ଷମମାନଙ୍କର ଯାଞ୍ଚ କରି ହିତାଧିକାରୀମାନଙ୍କୁ ସରକାରୀ ଯୋଜନାଥି ସାମିଲ କରବାର ଲାଗି ତାଲିକା ପ୍ରସ୍ତୁତ କରିଥିବାର ଜଣାପଡ଼ିଛି। ହିରମା ରାସ୍ତାଥି ବାଇକ୍ନୁ ପଡ଼ିକରି ଜଣେ ଯୁବକ ଆହତ ହେଇଥିବାର ବେଲେ ତାଙ୍କୁ ଜିଲ୍ଲା ସଦର ମେଡିକାଲଥି ଭର୍ତ୍ତି କରାଯାଇଥିବାର ଜଣାପଡ଼ିଛି। ଝାରସୁଗୁଡ଼ାନୁ ହିରମାକେ ଯାଉଥିବାର ଜଣେ ଯୁବକ ବାଇକ୍ନୁ ପଡ଼ିକରି ଆହତ ହେଇଥିଲେ। ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରି ଜିଲ୍ଲା ସଦର ମେଡିକାଲଥି ଭର୍ତ୍ତି କରିଥିବାର ସୂଚନା ମିଳିଛି। ସ୍ୱାସ୍ଥ୍ୟ ବିଭାଗର ସବୁ କର୍ମଚାରୀ ଆଉ ଅଧିକାରୀମାନକେ ଦମନ ସିନେମା ଦେଖବାର ଲାଗି ସ୍ୱାସ୍ଥ୍ୟ ବିଭାଗର ସଚିବ ଶାଲିନୀ ପଣ୍ଡିତ ଚିଠି ମାଧ୍ୟମରେ ଜଣାଇଛନ୍। ଦମନ ସିନେମା ସ୍ୱାସ୍ଥ୍ୟ ବିଭାଗ ଆଉ ମ୍ୟାଲେରିଆ ଉପରେ ଆଧାରିତ ଥିବାରୁ ଇ ସିନେମାକେ ଦେଖବାର ଲାଗି ସ୍ୱାସ୍ଥ୍ୟ ବିଭାଗ ଆଡ଼ୁ କୁହାଯାଇଛି। ବିଜୁ ଏକ୍ସପ୍ରେସ୍ ୱେର ବିଜୁ ପଟ୍ଟନାୟକ ଛକନେ ହେଇଥିବାର ଦୁର୍ଘଟଣାତି ଜଣେ ବାଇକ୍ ଚାଳକଙ୍କର ମୃତ୍ୟୁ ହେଇଥିବାର ବେଲେ ମୃତକର ଶବକେ ଶବ ବ୍ୟବଚ୍ଛେଦ ଲାଗି ମଙ୍ଗଳ ବଜାରକେ ପଠାଯାଇଥିଲା। ତେବେ ବ୍ୟବଚ୍ଛେଦ ପରେ ତାଙ୍କର ଶବକେ ପରିବାର ଲୋକକୁ ଦିଆଯାଇଥିବାର ଜଣାପଡ଼ିଛି। ମୃତ ବ୍ୟକ୍ତିଙ୍କ ନାଁ ବନେଶ୍ୱର ଗୁପ୍ତା ବୋଲି ଜଣାପଡ଼ିଛି। ବାଇକ୍ ଥିବାର ଆଉ ଜଣେ ବ୍ୟକ୍ତି ବିକାଶ ସିଂ ଥାପା ଗୁରୁତର ହେଇକରି ବୁର୍ଲାନେ ଭର୍ତ୍ତି ହେଇଥିବାର ସୂଚନା ରହିଛି। ଝାରସୁଗୁଡ଼ା ଜିଲ୍ଲାପାଳ ଅଫିସ ସାମ୍ନାଥି ପୋଷ୍ୟ ସନ୍ତାନ ସଚେତନତା ରଥର ଶୁଭାରମ୍ଭ ହୋଇଯାଇଛି। ଜିଲ୍ଲାପାଳ ସରୋଜ କୁମାର ସାମଲ ଇ ସଚେତନତା ରଥର ଉଦ୍ଘାଟନ କରିଥିଲେ। ଇ କାର୍ଯ୍ୟକ୍ରମଟି ଜିଲ୍ଲାପାଳ ସରୋଜ କୁମାର ସାମଲଙ୍କର ସାଙ୍ଗେ ପ୍ରଶାସନିକ ଅଧିକାରୀ ଆଉ ଶିଶୁ ମଙ୍ଗଳ ଝାରସୁଗୁଡ଼ାର ଅଧିକାରୀମାନେ ସାମିଲ ଥିଲେ। ନୂଆ ଛର୍ଲା କଲୋନୀନୁ ଦୁଇ ଜଣ ନାବାଳକ ନିଖୋଜ ଘଟଣା। ଥାନାତି ଅଭିଯୋଗ କଲେ ନିଖୋଜ ନାବାଳକମାନଙ୍କର ପରିବାର ଲୋକ। ନିଖୋଜ ବାଳକମାନେ 12 ବର୍ଷିଆ ଅନୁରାଗ ଓରାମ ଆଉ 15 ବର୍ଷିଆ ଶଙ୍କର ଓରାମ। ଦୁଇ ଜଣ ଗଲା ସୋମବାର ଦିନୁ ନିଖୋଜ ଥିବାର ବେଲେ ଅନୁରାଗର ମା ବନହରପାଲି ଥାନାତି ଅଭିଯୋଗ କରିଥିବାର ପୋଲିସ ଆଡ଼ୁ ସୂଚନା ମିଳିଛି।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.